କଟକ ସହର ଗଣେଶ ପୂଜାର ବିଶେଷ ଆକର୍ଷଣ ହେଉଛି ଭଳିକି ଭଳି ମୂର୍ତ୍ତି ଆଉ ଭାଇଚାରା। ଏଠାରେ 52 ବଜାର 53 ଗଳି ରହିଛି ଆଉ 12 ମାସରେ 13 ପର୍ବ ବି ରହିଛି। ସେଥିମଧ୍ୟରୁ ଗଣେଶ ପୂଜା ହେଉଛି ପ୍ରଥମ। ଏହି ମୂର୍ତ୍ତିମାନ ସବୁ ଅନେକ ସାହିରେ ପୂଜା ପାଇବେ। ମାଟିରେ ତିଆରି ହୋଇଥିବା ଗଣେଶ ମୂର୍ତ୍ତି ସବୁ ସତେ ଯେମିତି ଜୀବିତ ଲାଗୁଛନ୍ତି। କେତେ ସୁନ୍ଦର ଭାବରେ କାମ କରୁଛନ୍ତି ସବୁ ଶିଳ୍ପୀମାନେ। ମାଟିରେ ତିଆରି ସୁନ୍ଦର ସୁନ୍ଦର ଅଳଙ୍କାର ମଧ୍ୟ ତିଆରି ହେଉଛି। ଏଗୁଡ଼ିକ ଯଦି ରଙ୍ଗ ଦିଆ ହୋଇଯାଏ, ଆହୁରି ସୁନ୍ଦର ଦେଖାଯିବ।
ଆଜ୍ଞା, ମୋର ହେଲାଣି 45 ବର୍ଷ କାମ କରିବାର। ମୋ ବାପାଙ୍କଠୁ ମୁଁ କାମ ଶିଖି କାମ କରୁଛି।
ଆଚ୍ଛା, ଆପଣଙ୍କୁ ତ ଏ କାମରେ ତ ସବୁ ସାହିରୁ ଆପଣଙ୍କୁ ଅର୍ଡ଼ର ଆସୁଥିବ?
ଆଜ୍ଞା, ସବୁ ସାହିରୁ।
କୋଉ କୋଉ ସାହିରୁ ଆସୁଛି ଅର୍ଡ଼ର?
ଆଜ୍ଞା, ବାହାରୁ ଆସୁଛି, ପ୍ଲସ୍ ଆମ କଟକ ଟାଉନରୁ ଅଲସା ବଜାର, ଶେଖ ବଜାର, ନୂଆ ବଜାର, ମଙ୍ଗଳାବାଗ, ବେଲେଶ୍ୱର, ତାପରେ ଆମର ଖାଣ୍ଡନଗର, ଏଇସବୁ ସାଇଡ଼ରୁ ଆସେ। ମୁଁ କରେ 30 ଖଣ୍ଡ, କିନ୍ତୁ ଏଥର ଏଇ ଯେଉଁ 2 ବର୍ଷ ହେଲା କୋଭିଡ଼ ହେଇଗଲା, ମୋ ପାଖରେ ପଇସା ପତ୍ର ନଥିଲା, ସେଥିପାଇଁ ସେମାନେ ଆଡ଼ଭାନ୍ସ ଦେଲେ, ମୁଁ ଜମା 8 ଖଣ୍ଡ କରିଛି।
ଆଚ୍ଛା, ଆପଣଙ୍କୁ ତଥାପି ଗୋଟେ ମୂର୍ତ୍ତି ବନେଇବା କେତେ ସମୟ ଲାଗେ, କେତେ ଦିନ ଲାଗେ?
ଆମକୁ ଗୋଟାଏ ମୂର୍ତ୍ତି ଆମକୁ 5 ଦିନ ଲାଗିବ।
ଶୁଖିଲା ପର୍ଯ୍ୟନ୍ତ?
ପୁରା ପୁରା 5 ଦିନ ଲାଗିବ। ଗୋଟାଏ ଦିନ ବନ୍ଧା, ଗୋଟାଏ ଦିନ ଏକମାଟିଆ, 2 ଦିନ ଦୋମାଟିଆ ଯେଉଁ ଫିନିସିଂ ହବ, ଆଉ ଗୋଟାଏ ଦିନ।
ଇଏ ଶୁଣନ୍ତୁ, ଯୋଉ ଗରାଖମାନେ ଆମର ଆସୁଛନ୍ତି, ସେମାନେ କଣ ଇଏ କ'ଣ ପ୍ଲାଷ୍ଟର? ଆମେ ତ ଏମିତି ମୂର୍ତ୍ତି ଦେଖିନଥିଲୁ ତମ କୁମାର ଶିଳ୍ପୀ କୁମାର ସାହିରେ, ବୋଧେ ପ୍ଲାଷ୍ଟର। ମୁଁ କହିଲି ନାଇଁ ଆଜ୍ଞା, ଆମର ପୁଅ ଆମର ଏ ବର୍ଷ ଇଏ ମାଟିର ତିଆରି କରିଛି।
ସବୁ ଜାଗାରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଥିଲେ ମଧ୍ୟ ଏହି ଶିଳ୍ପୀ କୁମ୍ଭାର ସାହିର ମୂର୍ତ୍ତି ନିର୍ମାଣକୁ କଟକର ଏନ୍ତୁଡ଼ିଶାଳ କୁହାଯାଏ। ଏଠାରେ ବର୍ଷକ ଯାକ ମୂର୍ତ୍ତି ତିଆରି ଚାଲିଥିଲେ ମଧ୍ୟ ଗଣେଶ ପୂଜାର ମୂର୍ତ୍ତି ପାଇଁ ସବୁ ଶିଳ୍ପୀମାନେ ଆଗ୍ରହ ପ୍ରକାଶ କରନ୍ତି। ଏହି ମାଟିର ମୂର୍ତ୍ତି ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଯେ ସତେ ଯେପରି ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଭଳି ଦେଖାଯାଉଛି। ଏହି ଶିଳ୍ପୀମାନେ ନିଜ ସାଧନା ବଳରେ ମାଟି ପିଣ୍ଡୁଳାରୁ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିପାରିଛନ୍ତି। ଓ ଏ ମୂର୍ତ୍ତିରେ ରଙ୍ଗ ପ୍ରୟୋଗ କରି ଏହା ଆହୁରି ସୁନ୍ଦର କରିପାରିଛନ୍ତି।
ବେହେରା। ମୁଁ ଆସିଲିଣି ଏଠିକି 40 ବର୍ଷ ହେଲା। 40 ବର୍ଷ ଭିତରେ ଶାଶୁ ଆଗରୁ ଛୋଟ ଛୋଟ କଣ୍ଢେଇ ଫଣ୍ଢେଇ କରନ୍ତି, ତାଙ୍କଠୁ ମୁଁ ଶିଖିକି ଏ ଜିନିଷ ତିଆରି କରୁଛି। କରିବା ଭିତରେ ଏ ଯେଉଁ କୋଭିଡ଼ ହେଲା, 2 ବର୍ଷ ହେଲା, ବେପାର ବଟା ନାହିଁ, କିଛି ବିକ୍ରି ହେଲାନି କିଛି, ଭାରି ଅସୁବିଧା ହଇରାଣ ହେଇକି ଚଳିଲୁ। ତାପରେ ଏ ବର୍ଷ ଦୁଇଟା ଆଗେଇଛୁ, କ'ଣ ହେଉଛି ଠାକୁରଙ୍କ ଇଚ୍ଛାରେ।
ମାନେ ଆପଣ ଏ କାମ ମାଉସୀ ଆପଣଙ୍କର ଶାଶୁଙ୍କଠୁ ଶିଖିଛନ୍ତି?
ହଁ, ଶାଶୁଙ୍କଠୁ ଶିଖିଛି। ଶାଶୁ କରୁଥିଲେ ଛୋଟ ଛୋଟ ସବୁ କଣ୍ଢେଇ ବିଭିନ୍ନ, ଆଗେ ସବୁ ବିଭିନ୍ନ ପ୍ରକାର କଣ୍ଢେଇ ସବୁ ହେଉନଥିଲା, ସେ କଣ୍ଢେଇ, ହଁ, ସେ କଣ୍ଢେଇରୁ ଆମେ ଏଇ କାମ ସବୁ ଶିଖିଲୁ।
ତାହେଲେ ଆପଣଙ୍କୁ ଏ ଗୋଟେ ଗୋଟେ ମୂର୍ତ୍ତି ବନେଇବାକୁ କେତେ ଦିନ ଲାଗିଯାଉଛି?
ଗୋଟେ ଦିନ ଭିତରେ ମାଟି ମାଡ଼ିକିନି ଚକଟିକିନି ତାକୁ କରିବାକୁ ଦୁଇ ତିନିଟା ବାହାରିବ, 3-4 ଦିନ ଲାଗିଯିବ। ତାକୁ କାଢ଼ିବୁ, ସୁତୁରା କରିବୁ, ହାତ ଗୋଡ଼ ଲଗେଇବୁ, ପୁଣି ଥୋଇ ଥୋଇ 3-4 ଦିନ ଲାଗିଯିବ।
ମାନେ ଗୋଟେ ମୂର୍ତ୍ତି ବନେଇବାକୁ ଆପଣଙ୍କୁ ଲାଗିଯାଉଛି?
ଦିନରେ ବି ହେଇଯିବ ଗୋଟେ ମୂର୍ତ୍ତି, ସେମିତି କିଛି ନାହିଁ। ତମ ମନ ଚାହିଁବ ତମେ କରିବା ପାଇଁ, କରିଲେ ହେଲା।
ସୁନ୍ଦର ଟିକେ ହବ, ସେଇଭଳି ଆପଣ ବନଉଛନ୍ତି।
ହଁ।
ଆଚ୍ଛା, ତ ଆପଣଙ୍କର ଏ ଯେଉଁ ମୂର୍ତ୍ତି ବନେଇଛନ୍ତି, ଏହାର ସବୁ ମୂଲ୍ୟ କେତେ କ'ଣ ରଖିଛନ୍ତି, ସେଟା ଜାଣିବା, ଆମେ ଜଣେଇବାକୁ ଚାହିଁବା ଲୋକମାନଙ୍କୁ।
ମୂଲ୍ୟ କ'ଣ ଆଜ୍ଞା, କଳାକାରର କାରିଗରର ଗୋଟେ କିଏ ଦେଇ ତା ଆର୍ଟିଷ୍ଟର ମୂଲ୍ୟ କେହି ଦେଇପାରିବେନି। ଗୋଟେ ମାଟି ମୂର୍ତ୍ତିକି ଆମେ ଯେମିତି ଗୋଟେ ଠାକୁର ବନଉଛୁ ଜୀବଦାନ ଦେଇକିନି, ତା ମୂଲ୍ୟ କିଏ ଦେଇପାରିଲାନି? କେହି ଦେଇପାରିବେନି।
ଫିର୍ ବି ଆମେ ଲୋକଙ୍କୁ ଜଣେଇବାକୁ ଚାହିଁବା ଯେ ତଥାପି ଲୋକ ତ ଯିଏ ଆସିବ କିଣିବ ନା?
ହଁ।
ତ ସେଇ ତାର ତ ମୂଲ୍ୟ ଗୋଟେ ଫିକ୍ସ କରିଥିବେ ଯେ ନାହିଁ, ଆପଣଙ୍କ ପାରିଶ୍ରମିକ ନେଇକି ଆପଣ ମୂଲ୍ୟ ବି ନିହାତି ଦରକାର।
ସେ କେଉଁଟା 500 ହେଉଛି, କେଉଁଟା 700 ହେଉଛି, କେଉଁଟା 1000 ହେଉଛି, ଏମିତି ଠିକ୍ ଅଛି କ'ଣ?
କାହିଁକିନା ଆପଣ କହିବା ମୁତାବକ ଗୋଟେ ମୂର୍ତ୍ତି ଯଦି 300 ଟଙ୍କା 3 ଦିନ ଲାଗୁଛି, ସରି, ଗୋଟେ ମୂର୍ତ୍ତି ମାନେ 3 ଦିନ ଲାଗୁଛି, ତ ଗୋଟେ ମୂଲ୍ୟ ଯଦି ଗୋଟେ ଯଦି ଲେବର ଯଦି କାମ କରୁଛି, ତ ଦିନକୁ ସେ 600 ଟଙ୍କା ଯଦି ନିଏ, ତ ମାସକୁ ତ 3 ଦିନ ସେ ପାଉଛି 1800 ଟଙ୍କା। ତ ସେଇ ହିସାବରେ ଆପଣଙ୍କ ମୂଲ୍ୟଟା ବି ଆମେ ଜାଣିବାକୁ ଚାହିଁବା ନା, ଲୋକ ପାଖରେ ପହଞ୍ଚିବା ଚାହିଁବା।
ଆମେ ଏକା ଦିନେ ବସିଲୁ, ତିନି ଚାରିଟା କରିଦେଲୁ, ତାକୁ 3-4 ଦିନ ଲାଗିଲା। 3-4 ଦିନ ଭିତରେ ଯଦି ଗୋଟାକ 500 ଲେଖା ବିକ୍ରି ହେଇଗଲା, ତାହେଲେ ଚାରିଟାକୁ ତ 2000 ହେଇଗଲା। ତମ ପରିଶ୍ରମ ତମେ ପାଇଲନି କି?
ଠିକ୍ ଅଛି, ଯାଉ ଆପଣଙ୍କୁ ଏଇ ଜିନିଷ ସବୁ କରିକି ଆପଣଙ୍କୁ ବହୁତ ଖୁସି ଲାଗୁଥିବ।
ହଁ।
ଆଚ୍ଛା ମାଉସୀ, ଆପଣ ଯେଉଁ ମୂର୍ତ୍ତି କରିବା ଯେଉଁ ହେଉଛି ମୂର୍ତ୍ତି ସବୁ, ଏ ମାଟି କେଉଁଠୁ ଆଣୁଛନ୍ତି?
ମାଟି ଆଣୁଛୁ ଗୋଡ଼ି ସାହିରୁ। ଟ୍ରାକ୍ଟର ବାଲାକୁ କହିଲେ ସେ ଆଣିକି ଦେଇଯାଉଛି।
ଟ୍ରାକ୍ଟର ଭିତରେ କେତେ ପଇସା ନେଉଛି?
ସିଏ ନେଉଛି 3000 ଟଙ୍କା। ଯେଉଁ ମୂଲିଆ ବହିବାକୁ ସିଏ ନେଉଛନ୍ତି 1000 ଟଙ୍କା। ମାଟି ପଡ଼ିଲା 4000। ବାଲି ଆଉଛି ନଈରୁ, ସେଇ ଟ୍ରାକ୍ଟର ବାଲା ଆଣିକି ଦେଉଛନ୍ତି। ପଟା ମିଲରୁ ଚିରା ହେଇକି ଆସୁଛି।
ସର୍ବମୋଟ ଆପଣଙ୍କୁ କେତେ ଖର୍ଚ୍ଚ ଆସିଯାଉଛି? ମାନେ କଞ୍ଚା ମାଲ ହିସାବରେ ଯଦି ଦେଖିବା ଆମେ, ଆପଣଙ୍କୁ କେତେ ପଡ଼ିଯାଉଛି କଞ୍ଚା ମାଲ କିଣିବାଟା?
କଞ୍ଚା ଜିନିଷ କିଣିବାକୁ ତମେ ଯଦି 10,000 ଖର୍ଚ୍ଚ କଲ, ନିଶ୍ଚିତ 40,000।
ମାଟିରେ ଲେପ କରି ମୂର୍ତ୍ତିଟିଏ ନିର୍ମାଣ କରୁଛନ୍ତି ଶିଳ୍ପୀମାନେ। ଏହି ମୂର୍ତ୍ତି ସବୁ ଗୋଟିଏ କି ଦୁଇଟି ଜାଗାରେ ତିଆରି ହେଉନାହିଁ, ଏହା ପ୍ରତିଟି ଘରେ ଘରେ ତିଆରି କରୁଛନ୍ତି। ଏଠାରେ ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ, ପିଲା, ଛୁଆମାନେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ମୂର୍ତ୍ତି ତିଆରି କାମରେ ନିଜକୁ ନିଯୁକ୍ତି କରିଛନ୍ତି। ଏବେ ଶେଷ ପର୍ଯ୍ୟାୟରେ ଏ ମୂର୍ତ୍ତିମାନ ସବୁ ପହଞ୍ଚି ସାରିଲେଣି। ଏଠାରେ ନିଜ ମନରୁ କିଛି ମୂର୍ତ୍ତି ତିଆରି କରୁଥିଲେ ମଧ୍ୟ କିଛି ଗ୍ରାହକମାନେ ନିଜ ଇଚ୍ଛାରେ ଦେଉଥିବା ଫଟୋ ଅନୁଯାୟୀ ମୂର୍ତ୍ତି ତିଆରି କରାଯାଉଛି ଏଇଠାରେ। କଟକ ଶିଳ୍ପୀ କୁମ୍ଭାର ସାହିର ଗଣେଶ ମୂର୍ତ୍ତିମାନ ସବୁ କେବଳ କଟକର ଚାହିଦା ନୁହେଁ ଆଜ୍ଞା, ଏହା ଆଖପାଖରେ ଜିଲ୍ଲାରେ ଆସୁଥିବା ଗ୍ରାହକମାନଙ୍କର ଚାହିଦା ମଧ୍ୟ ରହିଛି। ବିଶେଷ କରି ମହାରାଷ୍ଟ୍ର ପରି ମୂର୍ତ୍ତି କାରିଗରୀର ବେଶୀ ଚାହିଦା ରହିଛି। ଏଥର ସବୁ ମୂର୍ତ୍ତିର ଦରଦାମ ମଧ୍ୟ ଉଚ୍ଚରେ ଅଛି, କାରଣ ଯେଉଁ ସବୁ ଜିନିଷ ମୂର୍ତ୍ତିରେ ଲାଗେ ସେସବୁର ଦରଦାମ ଏତେ ହୋଇଯାଇଛି ଯେ ସେଥିପାଇଁ ସବୁ ଶିଳ୍ପୀ ଭାଇମାନେ ସବୁ ମୂର୍ତ୍ତିର ମୂଲ୍ୟ ବଢ଼େଇ ଦେଇଛନ୍ତି। ସୁନ୍ଦର ସୁନ୍ଦର ମୂର୍ତ୍ତିରେ ଅଧିକ ପାରିଶ୍ରମିକ କରି ସୁନ୍ଦର ଭାବରେ ଗହଣା ଅଳଙ୍କାର ଗୁଡ଼ିକ ସଜେଇ କି ସୁନ୍ଦର ଭାବେ ମୂର୍ତ୍ତିମାନ ସବୁ ତିଆରି କରିଛନ୍ତି। କୁନି କୁନି ଛୁଆମାନେ ନିଜ ଘର ଲୋକଙ୍କଠୁ ଆଗ୍ରହ ପ୍ରକାଶ କରି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିଜେ ରଙ୍ଗ କରି ହାତରେ ପ୍ରଦର୍ଶନ କରୁଛନ୍ତି। ଏହି ଶିଳ୍ପୀ କୁମ୍ଭାର ସାହିରେ ଅନେକ ପରିବାର ନିଜର କୌଳିକ ବ୍ୟବସାୟ ରୂପେ ମାନି ନେଇଛନ୍ତି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜ କର୍ମରେ ସେ ଅଟଳ ଅଛନ୍ତି। ଆଉ ନିଜ ମଧ୍ୟରେ ଗୋଟେ ଶିଳ୍ପୀ ସଂଘ କରି ଅନେକ ଶିଳ୍ପୀ ଭାଇମାନଙ୍କ ଦୁଃଖ ବି ବୁଝୁଛନ୍ତି।
ଶିଳ୍ପୀ କେଦାରନାଥ ବେହେରା, ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ଯେଉଁ ଆମର ଅଛି ତାର ସଭାପତି ଅଛି। ଏଇଟା ମୁଁ ପିଲାଦିନୁ ମେଟ୍ରିକ୍ ପଢ଼ିବା ସମୟରୁ ଏ କାମକୁ ଆପଣେଇଛି। ଯେହେତୁ ଏଇଟା ଆମର ସାହିରେ ବା ଘର ପାଖରେ ସବୁବେଳେ ପ୍ରତିବେଳେ କାମ ହେଉଥାଏ, ତେଣୁ ତାକୁ ଦେଖି ଦେଖିକିନି ଆମେ ଅନୁପ୍ରାଣିତ ହେଇଛେ ଏ କଳା ପ୍ରତି। ତାପରେ ନିଜର କିଛି ରହିଛି ଟ୍ରାଡ଼ିସନାଲ୍, ଯେମିତି କହନ୍ତି ମାନେ ବର୍ଣ୍ଣ କିଛି ରହିଛି। ଆମ ମାମୁଁ କରୁଥିଲେ, ମାମୁଁଙ୍କ ମାମୁଁ କରୁଥିଲେ, ଆମ ବାପା ସିନା କରୁନଥିଲେ, କିନ୍ତୁ ଯେହେତୁ ଏଇଟା ଗୋଟେ ଆମର ନିଜର ଟ୍ରାଡ଼ିସନାଲ୍ କହିଲେ ଚଳିବ ଆଉ କ'ଣ, ଯାହାକୁ ଆମେ କହୁଛ ପାରମ୍ପରିକ ଭାବରେ ଆମର ପରିବାର ବାଦରେ ରହିଛି ଆଉ କ'ଣ କଳା ଆଉ କ'ଣ। ତେଣୁ ଆମେ ପିଲାଦିନୁ ପାଠ ପଢ଼ିବା ସାଙ୍ଗରେ ମଧ୍ୟ ଏ କାମକୁ ଆମେ ଶିକ୍ଷା କରିଛେ। ମୁଁ ତ ବୋଧେ କାମ ଶିଖିଲି ମେଟ୍ରିକ୍ ପରୀକ୍ଷା ଦେଇନାହିଁ ସେଇ ବର୍ଷ, କେତେ ମସିହା ମୋର ମନ ନାହିଁ, ଶିଖିନି।
ଆପଣଙ୍କ ବୟସ କେତେ ହେବ?
ମୋତେ 69 ଚାଲିଲା ଏବେ, 68 ପ୍ଲସ୍ ହେଲା, 69 ଚାଲିଲା। ତେଣୁ ମେଟ୍ରିକ୍ ପରୀକ୍ଷା ଦେଇନି, ତାପରେ ମାମୁଁଙ୍କ ସାଙ୍ଗରେ ଦିଲ୍ଲୀ ପଳେଇଲି। ଦିଲ୍ଲୀରେ ଗୋଟେ କାମ ଚାଲିଥାଏ, ଆଦିବାସୀ ମ୍ୟୁଜିୟମର କାମ, ଆଉ ସେଇ ହିସାବରେ ଚାଲିଗଲି। ଚାଲିଲା ପରେ ତାପରଠୁ ଆଉ ପାଠ ଉପରେ ଧ୍ୟାନ ଦେଇନି। ଆଉ ତା ଭିତରେ ବହୁତ ସାଙ୍ଗ ବି ମୋତେ କହିଛନ୍ତି ଯେ ମେଟ୍ରିକଟା ପାସ୍ କରିଯା, ଇଏ କରିଯା, ଆଉ କାମ ସାଙ୍ଗରେ ପାଠଟା ରହିଲେ କିଛି ଅସୁବିଧା, ପାଠ ସାଙ୍ଗରେ କାମଟା ରହିଲେ କିଛି ଅସୁବିଧା ନାହିଁ। ସେତେବେଳେ ଆଉ ଇଚ୍ଛା ହେଲାନି, ଗୋଟେ ରହିଗଲୁ ଆଧିରେ ଆଉ କ'ଣ, ଏପର୍ଯ୍ୟନ୍ତ ଚାଲିଛି ଆଉ କ'ଣ। ବୟସର ଶେଷ ସୀମା ଆଡ଼କୁ ଆସିଲୁଣୁ ଆଉ କ'ଣ। ତେଣୁ ଯାହା ହଉ ଠାକୁର ଆମକୁ। ମୁଁ ବହୁତ ବଡ଼ ବଡ଼ ମୂର୍ତ୍ତି କରିଥିଲି ଆଜ୍ଞା। ଯେଉଁ ଆମର ତାଳଚେର ଗଣେଶ ମହୋତ୍ସବ ଅଛି ବା ଖୋର୍ଦ୍ଧା ଜଟଣୀର ଯେଉଁ ଗଣେଶ ମହୋତ୍ସବ ଅଛି, ସେସବୁରେ ବଡ଼ ବଡ଼ ମୂର୍ତ୍ତି କରିକି ଦେଉଥିଲି। ସେତେବେଳେ କାରିଗର ମୋ ପାଖରେ 7 ଜଣ 8 ଜଣ ଷ୍ଟାଫ୍ ମୋ ପାଖରେ କାମ କରୁଥିଲେ। ତାପରେ ସମସ୍ତେ ନିଜେ ନିଜେ ଶିଖିକିନି ନିଜ ନିଜର କାମ କଲେ। ଆଉ ବର୍ତ୍ତମାନ ଶିଖିବା ପାଇଁ ସେଭଳି ପିଲା ଆମ ପାଖକୁ ଆସୁନାହାନ୍ତି। ଆଉ ଯେ ଆଜିକାଲି ଏ ବୟସରେ ଆଉ ନିଜେ ଏକୁଟିଆ ବଡ଼ ମୂର୍ତ୍ତି କରିକିନି ହଇରାଣ ହେବାଟା ଶୋଭା ଲାଗିବନି। ତେଣୁ ଆମେ ଆଉ ବଡ଼ ମୂର୍ତ୍ତି କରୁନୁ। ଦଶହରାରେ ସେମିତି ଦଶହରା ମୂର୍ତ୍ତି ବି କଟକ ବାହାରେ ବି ଆମେ କାମ କରୁଥିଲୁ। ବାରିପଦା ହେଲା, କେଉଁଝର ହେଲା, ବଡ଼ବିଲ ହେଲା, ଆଉ ରେଙ୍ଗାଲି ହେଲା। ରେଙ୍ଗାଲି ଡ୍ୟାମ୍ ଯେତେବେଳେ ହେଲା ବିଶ୍ୱକର୍ମା ହେଉଥିଲା, ପାରାଦ୍ୱୀପ ଯାଉଥିଲା ବିଶ୍ୱକର୍ମା, ଏସବୁ ବହୁତ ବଡ଼ ବଡ଼ କାମ ହେଉଥିଲା। ଏସବୁ କାମ ଆଉ ଆମ ଦ୍ୱାରା ହେଇପାରୁନି। ବସିବା କ'ଣ, ଏ ଗୋଟେ ଗଣେଶ କରିଦେବା, ଏଇ ଗୋଟେ ମନୋଭାବରେ ଚାଲିଛି। ନହେଲେ ବିକ୍ରି କରିବା ମନୋଭାବ ହେଇଥିଲେ ଘର ଭର୍ତ୍ତି ହେଇଥାନ୍ତା ଲୋକକୁ। ଏଇ ହେଉଛି କଥା। ତାପରେ ଆମର ଅନ୍ୟ ଦିନେ ଆପଣଙ୍କର ଏଇ ପ୍ରତିମୂର୍ତ୍ତି ସବୁ ତିଆରି ହେଉଛି, ଯିଏ ଯାହାର ଦେଲା ପ୍ରାଇଭେଟ୍ ପ୍ରତିମୂର୍ତ୍ତି ପ୍ରାୟ ଅଧିକା ହୁଏ। ଆଉ ଗଭର୍ଣ୍ଣମେଣ୍ଟର କାମ ବି ହେଇଛି। ଗଭର୍ଣ୍ଣମେଣ୍ଟର ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତି ଆମେ କରିଛେ, ଯେଉଁ ବୈଷ୍ଣବ ପାଣି ପାର୍କରେ ଲାଗିଛି, ଆମର ପୁରୀଘାଟ ଥାନା ସାମ୍ନାରେ ଲାଗିଛି, ଆମର ଶାନ୍ତି କମିଟି ସଭାପତି ଦୁଇ ଜଣଙ୍କର ବହୁତ କାମ ଲାଗିଛି। ଆଉ କିନ୍ତୁ ଆଉ ଏ କାମ ଉପରେ ଦିଲ୍ ନାହିଁ, କାହିଁକି ଯେହେତୁ ଆମ ସାଙ୍ଗରେ ଆଉ ସହଯୋଗ କରେନା। ପୁଅ ମୋର କଲେଜରେ ଲେକ୍ଚରର, ଯଦିଓ କାମ ଜାଣିଛି ସିଏ, ତାକୁ ସମୟ କାହିଁ କେତେବେଳେ କରିବ? ତାର କାମ ଏ ପେଣ୍ଟିଂ ହେରିକା ସବୁ ରହିଛି, ଆଉ ଏ କଲର୍ ଫଲର୍ରେ ଟିକେ ସାହାଯ୍ୟ କରେ। ତା ଭିତରେ ଆସିକି ଚାଲିଛି ଆଉ କ'ଣ କରିବା। ନହେଲେ କାମ ଆମର ବର୍ତ୍ତମାନ ଆମେ ଚାହୁଁଛୁ ଯୁବପିଢ଼ିର କାରିଗର ଭଲ କାମ କରନ୍ତୁ, ଉତ୍କର୍ଷ କଳା। ଆମେ ଯେଉଁ କରିଛେ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ, ସେଇଟା ସାରା ଓଡ଼ିଶାର କାରିଗରମାନଙ୍କୁ ନେଇକରି, ଶିଳ୍ପୀମାନଙ୍କୁ ନେଇକରି ଗୋଟେ ତାର ସମାବେଶ କରିବୁ। କାହିଁକି ସରକାର ଏ କାମ ପ୍ରତି ଉଦାସୀନ ରହିଛି, ଆ ପାଇଁ କୌଣସି ପ୍ରୋତ୍ସାହନ ନାହିଁ। ଆ ପାଇଁକା କୌଣସି ଯେମିତି ଆପଣଙ୍କର ଶିଳ୍ପୀ ସମ୍ବର୍ଦ୍ଧନା ଭଲ ମନ୍ଦ ଯେଉଁ ସବୁ ମିଳୁଛି, ସବୁ ଚିତ୍ରଶିଳ୍ପୀମାନଙ୍କୁ ମିଳୁଛି, ମୂର୍ତ୍ତି କାମ ଶିଳ୍ପୀମାନଙ୍କୁ କୌଣସି ତାର ଇଏ ନାହିଁ। ଆଉ ଯେଉଁମାନେ ସେଇ ଚିତ୍ରଶିଳ୍ପୀ କରୁଛନ୍ତି, କିଏ କେଉଁଠି ଗୋଟେ ପ୍ରତିମୂର୍ତ୍ତି କରିଦେଲା, ତାଙ୍କର କଲେଜରୁ ପାସ୍ କରିକି ଆସିଲା, ସିଏ ଶିଳ୍ପୀ ବୋଲି ବା ଆର୍ଟିଷ୍ଟ ବୋଲି ବୋଲଉଛି। କିନ୍ତୁ ଏମାନେ ଆମ ପାଖରେ କାମ ଶିଖି ବର୍ଷ ବର୍ଷ ରହି, 10 ବର୍ଷ 15 ବର୍ଷ କାମ ଶିଖି ଭଲ ଶିଳ୍ପୀ ହେଇ ପ୍ରତିମୂର୍ତ୍ତି କରି ସବୁ କରିପାରିଲା ପରେ ବି ତାଙ୍କୁ ମାନ୍ୟତା ମିଳୁନାହିଁ। ଯାହା ହଉ, ଧନ୍ୟବାଦ ଦେବି ଆମର ସୁଦର୍ଶନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆମର ଯେଉଁ ଲଳିତ କଳା ଏକାଡେମୀର ସଭାପତି ଅଛନ୍ତି, ସେ ଆମକୁ ନେଇ ତାଙ୍କ ସାଙ୍ଗରେ ଆଲୋଚନା କରିବା ପରେ ଆମେ ଗୋଟେ ନେତାଜୀ ଜୟନ୍ତୀରେ ନେତାଜୀ ମ୍ୟୁଜିୟମରେ ଗୋଟେ କରିଥିଲୁ, ନେତାଜୀଙ୍କର ଉପରେ ସବୁ ଶିଳ୍ପୀମାନେ 15 ଜଣ ଶିଳ୍ପୀ, ସେ ଯାହା ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କ ଅନୁପ୍ରାଣିତ ହେଇକିନି ଆମେ କିଛି ଶିଳ୍ପୀ ଚାଲିଛୁ। ଆଉ ନିଶ୍ଚିତ।
ଭାବରେ ଏ କାମ ବହୁତ ଉନ୍ନତ ଧରଣର କାମ। ଓଡ଼ିଶାରେ ଏ କଳାକୁ ଆହୁରି ଉନ୍ନତ ଧରଣରେ ପହଞ୍ଚାଇ ହେବ, କୌଣସି ଅସୁବିଧା ନାହିଁ। କିନ୍ତୁ ଯୁବପିଢ଼ି ସେଭଳି ଭାବରେ କଳାକୁ ଗ୍ରହଣ କଲେ କଳା ଯାଇ ହେବ। ଏଇଟା ସାଧନା ଜିନିଷ, ବିନା ସାଧନାରେ କିଛି ହୁଏନି। ଯେମିତି ଗୀତ ହଉ କି ବାଦ୍ୟ ହଉ, ପ୍ରତ୍ୟେକ ଜିନିଷର ସାଧନା ଅଛି। ଇଏ ଶିଳ୍ପୀ କାମ ସବୁ ସାଧନାର କାମ। ତେଣୁ ନିଶ୍ଚିତ ଭାବରେ ଭଲ କରିବାକୁ ମନ କଲେ ଭଲ କରିବା, ଆଉ ବିକ୍ରି କରିବା ବୋଲିକା ଯାହା କରିଦେବା, ହଁ ବିକ୍ରି ତ ହେଇଯିବ, ଆଉ କ'ଣ କ'ଣ ରହୁଛି, ଏଇ ଚିନ୍ତାଧାରା ନେଇକି କାମ କରିବା। ତେଣୁ ନିଜର ବିକ୍ରି ହଉ, କମରେ ହଉ କି ବେଶୀରେ ହଉ, କିଛି କଥା ନାହିଁ, କିନ୍ତୁ ନିଜର କଳାଟା ପରିପ୍ରକାଶ ହେବା ଦରକାର ତା ଦେହରେ। ଏଇଟା ହେଉଛି ଶିଳ୍ପୀର ମୂଳ ଲକ୍ଷ୍ୟ।
ମୂର୍ତ୍ତିଟି ବନେଇଛନ୍ତି, ତାର ମୂଲ୍ୟ କେତେ ହେବ?
ତାର ମୂଲ୍ୟ 4000 ଟଙ୍କା। କଥାଟା ହେଉଛି, ଦେଖନ୍ତୁ, ଏଇ ସାଇଜର ମୂର୍ତ୍ତି ଆପଣଙ୍କୁ 1000 ଟଙ୍କାରେ ବି ମିଳିବ ଏଇ ଶିଳ୍ପୀ କୁମ୍ଭାର ସାହିରେ। କିନ୍ତୁ ଆମ ପାଖରେ ଆମେ ତାକୁ ସେଇଭଳି କାମ କରୁଛୁ, ଯାହାଦ୍ୱାରା ଆମେ ତାକୁ 4000 ଟଙ୍କା କରୁଛୁ। ଏଇ ଯେଉଁ ଛୋଟ ମୂର୍ତ୍ତି ଆପଣ ଦେଖୁଛନ୍ତି, ଆମେ 3000 ଟଙ୍କା ରଖିଛୁ ତାର ମୂଲ୍ୟ। କିନ୍ତୁ ଏଇ ଟାଇପ୍ର ମୂର୍ତ୍ତି, ଏଇ ମୂର୍ତ୍ତି ନୁହେଁ, ଏଇ ଟାଇପ୍ର ମୂର୍ତ୍ତି ଆପଣଙ୍କୁ 1000 ଟଙ୍କା ଦେଇଦେବେ। ତେଣୁ ତାର ତଫାତ ଅଛି, 4 କିଲୋ ତଫାତ ଅଛି। ଇଏ ହେଉଛି ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୂର୍ତ୍ତି ବର୍ତ୍ତମାନ ଆମେ ଯେତେବେଳେ ପ୍ରଥମ ପ୍ରଥମ କାମ କରୁଥିଲୁ, ଯେଉଁ ସମୟ ଯେଉଁ ଦରଦାମ ଥିଲା, ସେ ଦରଦାମରେ ବର୍ତ୍ତମାନ ନାହିଁ। ବଡ଼ ବଡ଼ ପୂଜା ମଣ୍ଡପରେ ଆମେ କାମ କରୁଥିଲୁ 400 ଟଙ୍କା, ମୂର୍ତ୍ତି ଗୋଟାକ 400 ଟଙ୍କା। ଧରନ୍ତୁ ହର ପାର୍ବତୀ ମୂର୍ତ୍ତି କାମ ହେଉଛି, ମୁଁ ମାଣିକସ ବଜାର କରୁଥିଲି 400 ଟଙ୍କା। ବର୍ତ୍ତମାନ ସେ କାମ କଲେ ଆପଣଙ୍କୁ 40,000 ଟଙ୍କା ହେବ।
ତ ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଶିଳ୍ପୀ କୁମ୍ଭାର ସାହିରେ। ତ ଆମେ ଏଠି ଆସିଲୁ, ଆକ୍ଚୁଆଲି ଆପଣଙ୍କୁ ଦେଖେଇଲୁ ଗଣେଶର ପ୍ରତି ଗୋଟେ ଗୋଟେ ମୂର୍ତ୍ତି, ଯେଉଁଟାକି ଗୋଟେ କଳାକାର ଯେମିତି ନିଖୁଣ ଭାବରେ ଯେମିତି କାମ କରୁଛନ୍ତି, ସେ ଜିନିଷ ଦେଖିଲୁ। ଏଇଟା ଦେଖିବାର ଆଜ୍ଞା ଆପଣଙ୍କୁ ରହିଲା ଏଇଟା ପ୍ରୟାସ ଯେ ଗୋଟେ କଳାକାରର ଆପଣ ମୂଲ୍ୟ ବୁଝନ୍ତୁ ଆଜ୍ଞା। ତ ମୋର ପ୍ରୟାସ ରହିଲା ସେଇଟା, ଗୋଟେ କଳାକାରର ମୂଲ୍ୟ। ତ ସାଧାରଣ ମାଟି ପିଣ୍ଡୁଳାକୁ ସେ କେତେ ନିଖୁଣ ଭାବରେ କାର୍ଯ୍ୟ କରି ସେ ସୁନ୍ଦର ମୂର୍ତ୍ତିଟିଏ, ଜୀବନ୍ତ ଜୀବନ୍ତ ଭଗବାନଟିଏ ଯେମିତି ବାପାଙ୍କ ପାଖରେ ତୋଳି ଦେଉଛନ୍ତି, ସେଇଭଳିଆ ମୂର୍ତ୍ତିଟିଏ ବନାଉଛନ୍ତି। ତ ଆଉ କିଛି ବି ଅଛି ବହୁତ ଜିନିଷ ଯେ ବହୁତ ପୁରୁଣା କାଳର, ଏଇଟା ପାରମ୍ପରିକ କିଏ ବେପାର ବୋଲି ଭାବିଛନ୍ତି, ତ ସିଏ କରୁଛନ୍ତି। କିନ୍ତୁ ଆଜ୍ଞା ଆମେ ଆକ୍ଚୁଆଲି ତାଙ୍କର ପ୍ରକୃତ ମୂଲ୍ୟ ଦେଇପାରୁନେ। ତ ସେଇଟା ଏନିୱେ, ତ ଆପଣମାନେ ତାଙ୍କର ଟିକେ ଦୁଃଖ ବି ବୁଝିବା ଦରକାର ହେଉଛି। ସେମାନେ ତା ଛଡ଼ା ଆଉ କିଛି ନାହିଁ ତାଙ୍କ ପାଖରେ, ତ ଛାଡ଼ି ଦିଅନ୍ତୁ ସେ ଜିନିଷ। ତ ମୁଁ ଆପଣଙ୍କୁ ମୋ ପ୍ରୟାସ ଥିଲା ମୁଁ ଆପଣଙ୍କୁ ସମସ୍ତ ସବୁ ଜିନିଷ ଦେଖେଇବାର, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇଦେଲି। ତ ମୁଁ ସେଇ ଜିନିଷ କହିବାକୁ ଚାହିଁବି, ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟ କରିବାକୁ ତ ଜମା ଭୁଲନ୍ତୁନି ଆଜ୍ଞା। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଦେଖିଲେ ବୋଲି ମୁଁ ଜାଣିବି କେମିତି, ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ମୁଁ ଜାଣିପାରୁନି ଆପଣ ଦେଖୁଛନ୍ତି କେଉଁ ପରିମାଣରେ ଦେଖୁଛନ୍ତି, ମୁଁ ଜାଣିପାରୁନି। ଏତିକି କହି ମୋ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ,